ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୯ ସେପ୍ଟେମ୍ବର ୨୦୨୫। ଆସନ୍ତୁ ଜାଣିବା ଆଜିର ଇତିହାସ। ସେପ୍ଟେମ୍ବର ୯ ତାରିଖକୁ ପ୍ରତିବର୍ଷ ୱାର୍ଲଡ ଇଭି ଡେ ବା ବିଶ୍ୱ ଇଲେକ୍ଟ୍ରୋନିକ୍ ଯାନ ଦିବସ ଭାବେ ପାଳନ କରାଯାଉଛି। ପରିବହନ ଦିଗରେ ପରିବର୍ତ୍ତନ ଆଣିବା ପାଇଁ ସଚେତନତା ବୃଦ୍ଧି ସହ ବୈଦ୍ୟୁତିକ ଯାନ ବ୍ୟବହାରକୁ ପ୍ରୋତ୍ସାହିତ କରିବା ଆଜି ଦିନର ମୁଖ୍ୟ ଉଦ୍ଦେଶ୍ୟ। ଏହା ବୈଦ୍ୟୁତିକ ଯାନ ଶିଳ୍ପକୁ ଆଗକୁ ବଢ଼ାଇବା ପାଇଁ ବିଶ୍ୱବ୍ୟାପୀ ନିର୍ମାତା, ବ୍ୟବସାୟ ଏବଂ ସଂଗଠନଗୁଡ଼ିକୁ ପ୍ରୋତ୍ସାହିତ କରିଥାଏ। ବିଶ୍ୱରେ ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି, ଯାହାଫଳରେ ଜୀବଜଗତ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଇଲେକ୍ଟ୍ରୋନିକ୍ ଯାନ ବ୍ୟବହାର କରିବା ଦ୍ୱାରା ପ୍ରଦୂଷଣ କମିଥାଏ। ୧୮୫୦ ସେପ୍ଟେମ୍ବର ୯ ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାରତେନ୍ଦୁ ହରିଶ୍ଚନ୍ଦ୍ର। ସେ ଜଣେ ଭାରତୀୟ କବି, ଲେଖକ ଏବଂ ନାଟ୍ୟକାର ଥିଲେ। ସେ ଜନମତକୁ ପ୍ରଭାବିତ କରିବା ଲକ୍ଷ୍ୟରେ ଅନେକ ନାଟକ, ଜୀବନୀ ଚିତ୍ର ଏବଂ ଭ୍ରମଣ ବିବରଣୀ ଲେଖିଥିଲେ। ସେ ଉତ୍ତର ଭାରତରେ ଜଣେ ହିନ୍ଦୁ ପାରମ୍ପରିକବାଦୀ ଥିଲେ। ସେ ହିନ୍ଦୀ ଭାଷାର ଆଧୁନିକ ରୂପଗୁଡ଼ିକର ବିକାଶରେ ଅବଦାନ ଦେଇଥିଲେ। ୧୯୭୪ ସେପ୍ଟେମ୍ବର ୯ ତାରିଖରେ ଜନ୍ମଗ୍ରହଣ କରିଥିଲେ ଭାରତୀୟ ସେନା ଅଧିକାରୀ ପରମବୀର ଚକ୍ର ବିକ୍ରମ ବାତ୍ରା। କାର୍ଗିଲ ଯୁଦ୍ଧ ସମୟରେ କରିଥିବା କାର୍ଯ୍ୟ ପାଇଁ ତାଙ୍କୁ ସର୍ବୋଚ୍ଚ ଭାରତୀୟ ସାମରିକ ସମ୍ମାନ ଭାରତୀୟ ସମ୍ମାନ ପରମବୀର ଚକ୍ର ପ୍ରଦାନ କରାଯାଇଥିଲା। ସେ ୬ ଡିସେମ୍ବର ୧୯୯୭ରେ ଭାରତୀୟ ମିଲିଟାରୀ ଏକାଡେମୀରୁ ସ୍ନାତକ ହାସଲ କରିଥିଲେ। ତାଙ୍କୁ ଭାରତୀୟ ସେନାର ଲେଫ୍ଟନାଣ୍ଟ ଭାବରେ ନିଯୁକ୍ତ କରାଯାଇଥିଲା। ସେ ଜାମ୍ମୁ କାଶ୍ମୀର ରାଇଫଲ୍ସର ୧୩ତମ ବାଟାଲିୟନରେ ନିଯୁକ୍ତ ହୋଇଥିଲେ। ଲେଫ୍ଟନାଣ୍ଟ ଭାବରେ ସେ ତାଙ୍କର ସେବା ଆରମ୍ଭ କରିଥିଲେ ଏବଂ କାର୍ଗିଲ ଯୁଦ୍ଧ ସମୟରେ କ୍ୟାପ୍ଟେନ୍ ଭାବରେ ପଦୋନ୍ନତି ପାଇଥିଲେ। ୧୯୬୮ ସେପ୍ଟେମ୍ବର ୯ ତାରିଖରେ ମୃତ୍ୟୁବରଣ କରିଥିଲେ ରାମବୃକ୍ଷ ବେଣୀପୁରୀ। ସେ ଜଣେ ସ୍ୱାଧୀନତା କର୍ମୀ, ସମାଜବାଦୀ ନେତା, ସମ୍ପାଦକ ଏବଂ ହିନ୍ଦୀ ଲେଖକ ଥିଲେ। ଭାରତର ସ୍ୱାଧୀନତା ପାଇଁ ଲଢ଼ିବା ପାଇଁ ସେ ୯ ବର୍ଷ ଜେଲରେ ବିତାଇଥିଲେ। ସେ ୧୯୩୧ ମସିହାରେ ବିହାର ସମାଜବାଦୀ ପାର୍ଟି ଏବଂ ୧୯୩୪ ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସମାଜବାଦୀ ଶାଖା କଂଗ୍ରେସ ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।